କି ପାଇପାରିବେନି। ଯେମିତି ଆପଣ ଆନ୍ୟାକୁ ଭଲ ପାଉଛନ୍ତି, ମତେ ଭଲ ପାଉଛନ୍ତି, ସେମିତି ଜଣେ ଭଲ ମା ମତେ ଭଗବାନ କାହିଁକି ଦେଲେନି ଟିଚର ମ୍ୟାମ୍? ମୁଁ କିଛି ବି ଜାଣିନି। ମତେ ଆପଣଙ୍କ ଭଳି ମାମା ଦରକାର।
ଅନି ବାବା, ବୁଝିବା ପାଇଁ ଚେଷ୍ଟା କର ବାବା। ତମ ବାବାଙ୍କ ଉପରେ ଭରସା ରଖ, ଦେଖିବ ସିଏ ସବୁ କିଛି ଠିକ କରିଦେବେ। କାନ୍ଦନି।
ଦେଖ ବାବା, ତୁ ତ ଏଠିକି ସବୁବେଳେ ଆସୁଛୁ ମୋରି ପାଖକୁ, ହଁ ନା? ଆଉ ଆମେ ସ୍କୁଲରେ ବି ସାରା ଦିନ ଦେଖା ହଉଛେ, ହଁ କି ନାହିଁ? କିନ୍ତୁ ତୁ ଯଦି ଏବେ ଏଇଠି ରହିଯିବୁ, ଘରକୁ ଆଉ ଯିବୁନି, ତାହେଲେ ତୋ ବାପାଙ୍କୁ ଏକଥା ଜମା ବି ଭଲ ଲାଗିବନି। ଆଉ ହୁଏତ ସିଏ ତତେ ଆଉ ଏଠିକି କେବେ ବି ପଠେଇ ବି ନପାରନ୍ତି। ସେଥିପାଇଁ ତତେ ଘରକୁ ଯିବାକୁ ପଡ଼ିବ। ଆଉ ବିଶ୍ୱାସ ରଖ, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତତେ ଯେତେବେଳେ ବି ମୋ ଆବଶ୍ୟକତା ଦରକାର ପଡ଼ିବ, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚିଯିବି।
Promise teacher ma'am?
Promise.
ଠିକ ଅଛି।
ମାରେ, ବହୁତ ଡେରି ହେଲାଣି, ତୁ ଏବେ ଶୋଇପଡ଼।
ନାଇଁ, ନିଦ ଆସୁନି ମାମା। ବାର ବାର ମତେ ଅନି କଥା ମନେ ପଡୁଛି। ଜଣା ନାହିଁ ତା ଭବିଷ୍ୟତ ଆଗକୁ କ'ଣ ହବ କେଜାଣି। ତମେ ଦେଖିଲ ନା ମାମା, କେମିତି ବିକଳ ହେଇ ସେ କାନ୍ଦୁଥିଲା, କେତେ କଷ୍ଟରେ ଏଠୁ ଯାଇଛି ସେ।
ମତେ ବି ଅନି ପାଇଁ ବହୁତ କଷ୍ଟ ଲାଗୁଛି ଆନ୍ୟା।
ମାମା, ଯଦି ଷଷ୍ଠୀ ମ୍ୟାମ୍ ସତକୁ ସତ ଯଦି ତାର ମାମା ହେଇଯିବେ, ତାହେଲେ ସାରା ଜୀବନ ସେ ଅପସେଟ୍ ରହିବ। ମତେ ତ ଏଥିପାଇଁ ରାଗ ଲାଗୁଛି ମାମା, ଯେ ଏ କଥା ଏବେ ଅଙ୍କଲ ଆଉ ତାଙ୍କ ଘର ଲୋକଙ୍କୁ ମୁଁ କାହାରିକୁ ବି କହିପାରିବିନି।
ମାରେ, ଭଗବାନ ସବୁବେଳେ ଛୋଟ ପିଲାମାନଙ୍କ ପାଇଁ ଥାଆନ୍ତି। ତୁ ଜମା ବି ଚିନ୍ତା କରନି, ଭଗବାନଙ୍କୁ ଡାକ, ଦେଖିବୁ ସବୁ କିଛି ଠିକ ହେଇଯିବ।
ମାମା, ମୁଁ ଯଦି ଭଗବାନଙ୍କୁ ଡାକିବି ତାହେଲେ କ'ଣ ସେ ମୋ କଥା ଶୁଣିବେ?
ହଁ ରେ ମା, ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି। ଯିଏ ବି ତାଙ୍କୁ ସତ୍ ମନରେ ଡାକେ, ସିଏ ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି।
ହେ ପ୍ରଭୁ, ବିଚରାନୀ ବହୁତ ଭଲ ପିଲା, ତା ଜୀବନକୁ ଖୁସିରେ ଭରିଦିଅ। ମୁଁ ତାକୁ କେବେ ବି ଅପସେଟ୍ ଦେଖିବାକୁ ଚାହୁଁନି। ତମେ ମୋ ୱିଶ୍ ପୁରା କରିଦିଅ ପ୍ରଭୁ। ତା ବଦଳରେ ମୁଁ ଗୋଟେ ମାସ ପର୍ଯ୍ୟନ୍ତ ମୋର ସବୁ ଶୈତାନୀ ବନ୍ଦ କରିଦେବି।
ତୁ କେତେ ନିର୍ମଳ ହୃଦୟର ଆନ୍ୟା। ଅନି ପାଇଁ ତୋ ମନରେ କେତେ ଆପଣାପଣ ଅଛି। ଦେଖିବୁ, ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ। ଏବେ ଚାଲ ଶୋଇପଡ଼, ବହୁତ ଡେରି ହେଲାଣି ନା।
ମ୍ୟାମ୍, ଆପଣଙ୍କ ଘରେ ମୋତେ ରଖନ୍ତୁ ପ୍ଲିଜ୍। ମୁଁ କିଛି ବି ଜାଣିନି, ମୋତେ ଆପଣଙ୍କ ଭଳି ମାମା ଦରକାର।
ଗୋଟେ ମାର ମମତା ତା ନିଜ ସନ୍ତାନ ପାଇଁ ବହୁତ ବଡ଼ ହେଇଥାଏ। ମାର ମମତା ଏମିତି ଗୋଟେ ଅଦୃଶ୍ୟ ଶକ୍ତି, ଯିଏ ତା ସନ୍ତାନର ସବୁ ବିପଦ, ସବୁ ଜଡ଼ ଜଞ୍ଜାରୁ ରକ୍ଷା କରେ। ମାର ପଣତ କାନିରେ ଥରେ ମୁହଁ ପୋଛିଦେଲେ ସନ୍ତାନର ସବୁ ଦୁଃଖ, ସବୁ କ୍ଳାନ୍ତ ଦୂର ହେଇଯାଏ। ଗୋଟେ ମାର ମୁହଁ ଦେଖିଦେଲେ ସନ୍ତାନର ମୁହଁରେ ବି ହସ ଫୁଟି ଉଠେ। ଆଉ ମାର ପାଦ ତଳ ଦୁନିଆର ସବୁଠାରୁ ନିରାପଦ ଜାଗା ହେଇଥାଏ। କିନ୍ତୁ ସେ ମଲ୍ଲିକା ମ୍ୟାଡ଼ାମ ଅନେକ ସେ ଭଲ ପାଇବା, ସେ ପ୍ରେମ ସେ ଆପଣ ଆପଣ କେବେ ବି ଦେଇପାରିବେନି, କେବେ ବି ଦେଇପାରିବେନି। ମୁଁ ଜାଣେ, କାଲି ଯଦି ଏ ବାହାଘର ହେଇଯାଏ, ତାହେଲେ ସାରା ଜୀବନ ପାଇଁ ଅନି ମାର ମମତାରୁ ବଞ୍ଚିତ ହେଇକି ରହିଯିବ। ଆଉ ଏ କଥା ମୁଁ କେବେ ବି ଦେଖିପାରିବିନି, କେବେ ବି ନୁହଁ। ଆରେ ଆରେ, ଇଏ କ'ଣ କରୁଛ ତମେ? ମାନେ ସବୁବେଳେ ଗୋଟେ ମୋଡ଼ନାର ହାତ ପୋଛି ଖରାପ କଲ। ଦେଖୁନ, କହିଲା ପରେ ବି ଆଉଥରେ। ସାରେ, ଏତେ ଆଉ ମାନେ ଆଟିଟ୍ୟୁଡ୍ ଦେଖାଅନି। ହଁ, ନିଅ, ଏଇ ରୁମାଲଟା ତମକୁ ଦେଲି, ୟାକୁ ସବୁବେଳେ ୟୁଜ୍ କରିବ, ବୁଝିଲ? ଏଇଥିରେ ହିଁ ମୁହଁ ପୋଛିବ, ଆଉ ମୋ ଓଢ଼ଣାକୁ ଖରାପ କରିବନି।
ଆଦ୍ୟା, ଏଥିରେ କ'ଣ ଏ ଲେଖା ହେଇଛି? ମାନେ ଏ ଡବଲ ଏ ର ମାନେ କ'ଣ? ଓହ, ମାନେ ଏବେ ବୁଝିପାରିଲି। ଯୋଉ ଫାଷ୍ଟ ଏଟା ଲେଖା ହେଇଛି ତା ମାନେ ହେଉଛି ଅଂଶ, ମାନେ ଅଂଶ ପଟ୍ଟନାୟକ ମୁଁ। ବାକି ରହିଲା ଯୋଉ ସେକେଣ୍ଡ ଏ, ଏରେ ଆରାଧ୍ୟା, ନାଇଁ ନାଇଁ, ସିଏ ତ ଅନୁରାଗର। ଅପରାଜିତା ନା ମ, ସେ ଦିଗ୍ବିଜୟର। ଏଟା କିଏ ତାହେଲେ? ଇଏ ଅଂଶ ସହିତ ଏରେ ଏରେ ଏ ଏରେ କୋଉ ଝିଅ ହେଇପାରେ? ମୋ ସହିତ କାହା ନାଁ ହେଇଥିବ? କୋଉ ଝିଅ ନାଁ ହେଇଥିବ ଏରେ ଏରେ?
ଓ ସାରେ, ଏ କୋଉ ଝିଅ ନା ମାନେ କ'ଣ ଜାଣିପାରୁନ ତମେ? ଏଠି ଯୋଉ ଏ ଏ ଦିଟା ଏ ଲେଖା ହେଇନି, ଗୋଟେ ଏ ହେଉଛି ଅଂଶ, ଆଉ ଗୋଟେ ଏ ହେଉଛି ଆଦ୍ୟା, ମାନେ ମୁଁ, ଏ ଫର୍ ଆଦ୍ୟା।
ଆଉ କୋଉ ଆରାଧ୍ୟା କି ଅପରାଜିତା ଆଉ କୋଉ ଝିଅ ନୁହଁ, ବୁଝିପାରିଲ?
ଓହୋ, ଗୋଟେ ହ୍ୟୁଜ୍ ମିଷ୍ଟେକ୍। ମାନେ ସିରିୟସଲି ମୁଁ ତମ ନାଁ ଆଦ୍ୟା ବୋଲି ବି ଭୁଲି ଯାଇଛି, ମାନେ ମୁଣ୍ଡରେ ପଶିଲାନି। ମୁଁ ଅଲଗା କ'ଣ କ'ଣ ସବୁ ଭାବୁଛି।
ହଁ, ଆଦ୍ୟା ଭୁଲି ଯାଉଛ, ଆଉ କେତେବେଳେ ଆଉ କ'ଣ ଭୁଲିଯିବ। ଏଇ ରୁମାଲରେ ଏ ଏ ଲେଟର ମୁଁ ଲେଖିଛି, ମୁଁ ନିଜେ, ବୁଝିପାରିଲ? ଏଇ ରୁମାଲଟା ମୁଁ ତମକୁ ଦେଲି, ସବୁବେଳେ ୟାକୁ ପାଖରେ ରଖିବ, ୟାକୁ ୟୁଜ୍ କରିବ, ବୁଝିପାରିଲ? ଆଉ ଫର୍ଦର ମୋତେ ଚିଡ଼େଇବା ପାଇଁ ଚେଷ୍ଟା କରିଥିବ, ତାପରେ ଦେଖିବ।
ହେଲା ହେଲା ହେଲା, ତମେ ଆଉ ରାଗନି, ହେଲା। ସତ କହିବି ଆଦ୍ୟା, ଏ ରୁମାଲଟା ନା ମାନେ ବହୁତ ସୁନ୍ଦର ହେଇଛି, ଠିକ୍ ତମ ଭଳି। Thank you.
Welcome.
ଏ ରୁମାଲ ତ ମୁଁ ସାରା ଜୀବନ ମୋ ପାଖରେ ରଖିବି। ଆଉ ବାକି ରହିଲା ତମେ ଯୋଉ କହୁଥିଲ ତମକୁ ଚିଡ଼େଇବା କଥାଟା, ସେ କଥା ମୁଁ ସେଇଟା ହିଁ ମୁଁ ତମକୁ ସାରା ଜୀବନ ପାଇଁ ଚିଡ଼େଇବି, ମୁଁ ଜମା ଚେଞ୍ଜ ହେଇପାରିବିନି। ଗଲା କଥା। କାହିଁ କହିଲ, ତମକୁ ଚିଡ଼େଇବା ମୋ ପାଇଁ ହଉଛି ସବୁଠୁ ଫେଭରେଟ୍ ଟାଇମ୍ ପାସ୍, ବୁଝିଲ? ଏଇ ତ ଆଉ ତମକୁ ଚିଡ଼େଇଲା ବେଳେ ତମର ଯୋଉ ଛୋଟିଆ କ୍ୟୁଟ୍ ନାକ ଆଗରେ ଯୋଉ ରାଗଟା ନା, ଆକୁ ଦେଖିଲେ ମତେ ଭାରି ଭାରି ଖୁସି ଲାଗେ, କେଜାଣି ମୁଁ ଜାଣିଲି କଣ। ଆଉ ଯୋଉ ତମେ ଯୋଉ ଭାବୁନ ତମକୁ ମୁଁ ଆଉ କେବେ ଚିଡ଼େଇବିନି, ତମେ ଏମିତି ସବୁବେଳେ ଖୁସିରେ ଖୁସିରେ ଷ୍ଟାଇଲ ମାରିଯିବ, ଏଇଟା କେବେ ବି ହେଇପାରିବନି। ସାରା ଜୀବନ ପାଇଁ ଭୁଲି ଯାଅ, ବୁଝିଲ?
ଆଚ୍ଛା, କ'ଣ କହିଲ? ଚିଡ଼େଇବ ମତେ?
ହଁ।
ମାନେ କ'ଣ ବାହାଘର ପରେ ବି ମତେ ଏମିତି ଚିଡ଼େଇବ?
ବାହାଘର ପରେ?
ହଁ।
ବାହାଘର ପରେ, ଛୁଆ ହେବା ପରେ, ଏମିତିକି ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବା, ଆମକୁ 80+ ହେଇଯିବ, ଯେତେବେଳେ ପାଟିରୁ ମାନେ ଦାନ୍ତ ଗଳି ପଡୁଥିବ, ପାକୁଆ ପାଟିରେ ମାନେ ବାଡ଼ି ଖଣ୍ଡେ ଧରିକି ଛୋଟେଇ ଛୋଟେଇ ଏମିତି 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 ଯାଉଥିବା, ସେତେବେଳେ ମୁଁ ତମକୁ ଚିଡ଼େଇବି। କ'ଣ ଚିଡ଼େଇବି ଜାଣିଛ?
କ'ଣ?
ଏଇଟି ଆଦ୍ୟା, ଏ ମୋ ଚଷମାଟା ଟିକେ ଆଇଲ ସେ ଘରୁ, ମତେ ଆଉ ଦୁରୁଷ ହଉନି। ଅଶୋକ ମ୍ୟାଡମ, ମୁଁ ତମକୁ ସେତେବେଳେ ବି ଏମିତି ଚିଡ଼େଇବି ଆଉ ଏମିତି ହଇରାଣ କରିବି, ବୁଝିଲେ ତ ମିସେସ୍ ଆଦ୍ୟା ଅଂଶ ପଟ୍ଟନାୟକ?
କ'ଣ ମିସେସ୍ ଆଦ୍ୟାଂଶ ପଟ୍ଟନାୟକ?
ହଁ।
ସାର୍, ଟିକେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଏପର୍ଯ୍ୟନ୍ତ ମିସେସ୍ ଆଦ୍ୟାଂଶ ପଟ୍ଟନାୟକ ହେଇନି।
ଆଉ କେତେବେଳେ ହବ?
ସିଏ କେତେବେଳେ ଯାଇ ଗୋଟେ ହେବି। ଏବେଠୁ ଯଦି ତମେ ମୋତେ ଏମିତି ଚିଡ଼େଇବ, ମୋତେ ଏମିତି ହଇରାଣ କରିବ, କ'ଣ ହବ ଜାଣିଛ? ମୁଁ କ'ଣ କରିବି?
କ'ଣ?
ବେଦୀ ବନ୍ଧା ହେଇଥିବ, ତମେ ବର ବେଶରେ ବସିଥିବ, କିନ୍ତୁ ମୁଁ ଯିବାର ନାଁ ଧରିବିନି। ସେମିତି ତମେ ଏକଲା ବସିଥିବ।
ଆଚ୍ଛା, ମାନେ ମୁଁ ଏକଲା ବସିଥିବି, ମାନେ ତମେ ମତେ ଫାଇନାଲି ଶିଶୁପାଳ କରିବ ବୋଲି ଲାଗିଛ ନାଇଁ? ମାନେ ସତ କଥା କୁହ, ସତରେ ଆସିବନି ତ?
ନା।
ମାନେ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ତମେ ଆସିବନି ତ?
ମାନେ ଥରେ ବା କହିଲି, କ'ଣ ଶୁଭିଲାନି? ଆସିବିନି, ଆସିବିନି, ଆସିବିନି।
ଆଚ୍ଛା ହଉ।
ଆରେ ଆରେ ଆରେ, ଆରେ, ଇଏ କ'ଣ କରୁଛ? ଆରେ ବାବା, ଇଏ କ'ଣ କରୁଛ? ଛାଡ଼, ଲୋକମାନେ ବା ଦେଖୁଛନ୍ତି।
ଲୋକ ଦେଖନ୍ତୁ। ତମେ ଏବେ କ'ଣ କହୁଥିଲ? ମାନେ ତମେ ମୋ ପାଇଁ ବେଦିକୁ ଆସିବନି?
ନା।
ତମେ ଯଦି ଏମିତି ବେଦିକି ନ ଆସିବ, ତାହେଲେ ଏମିତି ସିଧା ଯିବି, ତମ ଘରେ ପଶିବି, ତମକୁ ଟେକିକି ନେଇକି ଆସିବି ବେଦିକୁ।
ଅଂଶ ଆଜି ଏତେ ଖୁସି ଜଣାପଡ଼ୁଛନ୍ତି, ନିଶ୍ଚୟ ସିଏ ଆମ ବାହାଘର କଥା ଭାବି ମନେ ମନେ ହସୁଥିବେ। ଅଂଶ, ତମ ମୁହଁରେ ଏତେ ଖୁସି ଦେଖି ମୁଁ ଠିକ୍ ବୁଝିପାରୁଛି ତମେ ମତେ ତମ ନିଜର ସାଥୀ ବନେଇ କେତେ ଖୁସି ଅଛ।
ବି ତମକୁ ପାଇ କେତେ ଖୁସି ଅଛି ସେ କଥା ମୁଁ ଭାଷାରେ ବର୍ଣ୍ଣନା କରିପାରୁନି ଅଂଶ। କାଲି ହିଁ ମୋ ଜୀବନର ସବୁଠୁ ବଡ଼ ତପସ୍ୟା, ସବୁଠୁ ବଡ଼ ସ୍ୱପ୍ନ ପୁରା ହେବାକୁ ଯାଉଛି। ତମେ ଜାଣିଛ ଅଂଶ, ଗତ 4 ବର୍ଷ ଧରି ମୁଁ କେବଳ ଏଇ ଗୋଟେ ଦିନକୁ ଅପେକ୍ଷା କରି ଆସୁଥିଲି। ତମ ବିନା ମୋ ଜୀବନର ପ୍ରତିଟି ମୁହୂର୍ତ୍ତ ଅଧୁରା ଥିଲା, କିନ୍ତୁ କାଲିଠୁ ମୋର ସେ ସବୁ ଅଧୁରାପଣ ଦୂର ହେବାକୁ ଯାଉଛି। ତମ ପାଖରୁ ଯେଉଁ ଟିକିଏ ଭଲ ପାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଛଟପଟ ହେଉଥିଲି, ସେ ସବୁ ମୋତେ କାଲିଠୁ ମିଳିବାକୁ ଯାଉଛି ଅଂଶ। ମୁଁ ସତ କହୁଛି ଅଂଶ, ବାହାଘର ପରେ ନା ତମର ଛୋଟରୁ ଛୋଟ ଆବଶ୍ୟକତାକୁ ମୁଁ ଧ୍ୟାନକୁ ନେବି। ତମ ଜୀବନକୁ ଖୁସିରେ ଭରିଦେବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି ଅଂଶ। ଅଂଶ, ସତରେ ମୁଁ ନା ଦୁନିଆର ସବୁଠୁ ଲକି ଝିଅ। ତମେ ମୋତେ ଆପଣାର କରି ଦୁନିଆର ସବୁ ଖୁସି ମୋ ହାତରେ ଆଣି ଧରେଇଦେଲ।
ଭାଉଜ, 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 ଟିଫିନ ତ ଖାଇକି ଯାଅ।
ନାଇଁ ଦିବ୍ୟା, ମୋତେ ଭୋକ ନାହିଁ। ଦିବ୍ୟା, ଗୋଟେ କଥା କହିବି?
ହଁ ଭାଉଜ, କୁହ।
ମୁଁ ନିଷ୍ପତ୍ତି ନେଇଛି ଯେ ଆଜି ମୁଁ ଅନିର ବାପାଙ୍କ ସହିତ ଦେଖା କରିକି ଏ ବିବାହ ନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ମୁଁ ତାଙ୍କୁ ସବୁ ସତ କଥା କହିଦେବି ଦିବ୍ୟା, ସବୁ କିଛି କହିଦେବି। କାରଣ ମୁଁ ଅନିର କଷ୍ଟ ଆଉ ତା ଆଖିର ଲୁହ ଦେଖିକି ଆଦୌ ବି ସହିପାରୁନି।
ଭାଉଜ, ଅନି ପାଇଁ ତମ ମନରେ ଥିବା ମମତା ଆଉ ଭାବନାକୁ ମୁଁ ବୁଝିପାରୁଛି, କିନ୍ତୁ ତାପରେ ବି ତମେ ତ ସେ ମଲ୍ଲିକାକୁ ଜାଣିଛ, ସିଏ କୋଉ ଧରଣର ଲେଡି। ଏତିକି ଛୋଟ ଛୋଟ କଥାରେ ବି ସେ ପ୍ରତିଶୋଧ ନେବାକୁ ପଛାଏନି। ଆଉ ଆଜି ଅନି ବି କହିଦେଲେ, ଯଦି ସିଏ ତା ବିଷୟରେ କିଛି ବି କଥା ତା ବାପାଙ୍କୁ ଜଣାଏ, ତାହେଲେ ସିଏ ତମକୁ ଆଉ ଆନ୍ୟାକୁ ସେ ସ୍କୁଲରୁ ବାହାର କରିଦେବ।
ଜାଣେ ଦିବ୍ୟା, କିନ୍ତୁ ଏଇ କଥାକୁ ଡରିକି ଅନି ପାଇଁ ମୋର ଯେଉଁ କର୍ତ୍ତବ୍ୟ ଅଛି ସେଥିରେ ଅବହେଳା କରିବାଟା କ'ଣ ଠିକ୍ ହବ କୁହ?
ତାପରେ ବି ଭାଉଜ, ଏସବୁ ବିଷୟରେ ତମେ ଆଉ ଥରେ ଟିକେ ଭାବ। ନିଜ ପାଇଁ ନହେଲେ ନାହିଁ, ଆନ୍ୟା ପାଇଁ ତ ଥରେ ଚିନ୍ତା କର। ଏ ସହରକୁ ଆସିବା ପାଇଁ ତମେ କେତେ କଷ୍ଟ ସହିଛ, କେତେ କଷ୍ଟ କରିଛ। କେବଳ ଆନ୍ୟା ପାଇଁ ତମେ ପୁଣି ଥରେ ଜୀବନରେ ଆଗକୁ ବଢ଼ିବା ପାଇଁ ଚିନ୍ତା କଲ। ଆଉ ଯଦି ଏବେ ଏଇ କାରଣ ପାଇଁ ସେ ମଲ୍ଲିକା ଆମ ଆନ୍ୟାକୁ ସ୍କୁଲରୁ ବାହାର କରିଦିଏ, ତାହେଲେ ଆମେ କ'ଣ କରିବା ଭାଉଜ? ଆନ୍ୟାର ଭବିଷ୍ୟତ କ'ଣ ହବ?
ଦିବ୍ୟା, ତମେ ଯାହା ବି କହୁଛ ମୁଁ ସେ କଥା ବୁଝିପାରୁଛି। ତମର ମୋ ପାଇଁ ଆଉ ଆନ୍ୟା ପାଇଁ ଏତେ ଚିନ୍ତା ଅଛି ଦେଖିକି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ବାକି ରହିଲା ସେ ମଲ୍ଲିକା କଥା, ତାର ସେ ଯାହା ବି କରିବାର ଅଛି ସେ କରୁ, ପଛେ ଏଇ କାରଣରୁ ମୋତେ ଆଉ ଆନ୍ୟାକୁ ପୁଣି ଥରେ ଏ ସହର ଛାଡ଼ିକି ଯିବା ପାଇଁ ପଡ଼ୁ। ଆମେ ଏଠୁ ଚାଲିଗଲା ପରେ ଗୋଟେ ନୂଆ ସହରରେ ନୂଆ କରିକି ଜୀବନ ଆରମ୍ଭ କରିପାରିବା, ଆଉ ମୋ ଆନ୍ୟାକୁ ଗୋଟେ ନୂଆ ସ୍କୁଲରେ ଆଡ଼ମିସନ୍ ବି ମିଳିଯାଇପାରିବ।
ଏତିକି ବିଶ୍ୱାସ ତ ମୋର ନିଶ୍ଚୟ ଅଛି। ସେଥିପାଇଁ ମୋତେ ଆନ୍ୟାର ଭବିଷ୍ୟତ ଅପେକ୍ଷା ଅନିର ଭବିଷ୍ୟତ ପାଇଁ ବେଶୀ ଚିନ୍ତା ଲାଗୁଛି ଦିବ୍ୟା। ଆଜି ଯଦି ଅନିର ବାପା ସେ ମଲ୍ଲିକାକୁ ବାହା ହେଇଯାଆନ୍ତି, ତାହେଲେ ବିଚରା ଅନି ସାରା ଜୀବନ ଗୋଟେ ମାର ଭଲ ପାଇବା ପାଇବା ପାଇଁ ଛଟପଟ ହବ। ଦିବ୍ୟା, ସେ ନିରୀହ ପିଲାଟା ଟିକେ ମାର ମମତା ପାଇବା ପାଇଁ କେମିତି ଡହଳ ବିକଳ ହଉଥିଲା, ସେଇଟା ତମେ ତମ ନିଜ ଆଖିରେ ଦେଖିଲ ନା ଦିବ୍ୟା? ତାକୁ ଏମିତି ଗୋଟେ ମା ଦରକାର ଯିଏ ତାକୁ ସତରେ ଭଲ ପାଉଥିବ, ତା ସହିତ ଛଳନା ନ କରିକି ଯିଏ ତାକୁ ପ୍ରକୃତରେ ମାର ମମତା ଦେଇପାରୁଥିବ। କିନ୍ତୁ ସେ ମଲ୍ଲିକା ତାକୁ ମାର ମମତା ଦେଇପାରିବନି ଦିବ୍ୟା, କେବେ ବି ନୁହଁ। ସେଥିପାଇଁ ମୁଁ ଗୋଟେ ମା ହିସାବରେ ମୋ ଆନ୍ୟାର ଭବିଷ୍ୟତ ଆଉ ମୋର ଖୁସିକୁ ପଛେ ବାଜିରେ ଲଗେଇ ଦେଇପାରିବି, କିନ୍ତୁ ଅନି ପାଇଁ ମୁଁ କେବେ ବି ଚୁପ୍ ହେଇକି ବସିକି ରହିପାରିବିନି ଦିବ୍ୟା।
ଭାଉଜ, ଜଣା ନାହିଁ ତମେ କୋଉଠୁ ଏତେ ନିର୍ମଳତା, ଏତେ ସ୍ନେହ ଆଉ ଏତେ ନିସ୍ୱାର୍ଥପରତା ଆଣିପାରୁଛ। କେବଳ ନିଜ ଲୋକ ପାଇଁ ନୁହଁ, ବରଂ ଅନି ଭଳି ଗୋଟେ ପର ପିଲା ପାଇଁ ବି ତମେ ଏତେ ଚିନ୍ତା କରୁଛ।
ମୁଁ ସତ କହୁଛି ଦିବ୍ୟା, ଅନିକୁ ମୁଁ କେବେ ବି ପର ବୋଲି ଭାବିନି। ଯେବେଠୁ ମୁଁ ତା ଆଖିରେ କଷ୍ଟ ଦେଖିଛି, ସେବେଠାରୁ କେମିତି କେଜାଣି ଅନି ମତେ ମୋ ନିଜର ଗୋଟେ ଅଂଶ ଭଳିଆ ଲାଗିଛି। ଜାଣିଛ ଦିବ୍ୟା, ଆନ୍ୟା ମୋ ପାଇଁ ଯେତିକି, ଅନି ବି ମୋ ପାଇଁ ଠିକ୍ ସେତିକି। ବୋଧେ ଗୋଟେ ମାର ମମତା କେବେ ବି ପର ଆପଣାର ଭେଦଭାବ ରଖେନି।